ସାର୍, 4 ତାରିଖ ରଙ୍ଗ ଖେଳ ଦିନ ଏ ଛୁଆଟିକି ସେ ଯେଉଁ ଲୋକ ପିଲା ଦୋଟି ନିଶା ଖାଇକି ଗାଡ଼ି ଚଢ଼େଇ ଦେଲେ। ଗାଡ଼ି ଚଢ଼େଇ ଦେଲା ଭିତରେ ସେ ଛୁଆଟିକି ମେଡ଼ିକାଲ ନେଇ ତାଙ୍କ ଘର ଲୋକ। ଛୁଆଟା ରାସ୍ତାରେ ଥିଲା ଆଜ୍ଞା। ସିଏ ପୁରା ଜୋରରେ ମଦ ପିଇକି ଆସିକି ଗାଡ଼ି ଚଢ଼େଇ ଦେଲେ। ଗାଡ଼ି ଚଢ଼େଇ ଦେଲା ପରେ ଛୁଆଟି ଗାଡ଼ି ଚଢ଼ିଗଲା। ତାପରେ ଗାଡ଼ି ସେ ନେଇକି ମେଡ଼ିକାଲ ଗଲେ। ମେଡ଼ିକାଲ ଗଲା ଫଳରେ ଏଫଆଇଆର୍ ଆସିକି ଦେଲେ ପୋଲିସଙ୍କୁ। ପୋଲିସ କେସ୍ ରେଜିଷ୍ଟ୍ରେସନ କଲା ନାହିଁ କି ଛୁଆଟି ମେଡ଼ିକାଲ ନେଇକି ତାଙ୍କର ଗଲେ। ଗଲା ଫଳରେ ଛୁଆଟି କାଲି ମରିଯାଇଛି। ମରିଗଲା ଭିତରେ ଏପର୍ଯ୍ୟନ୍ତ ସେ ପିଲାକୁ ଆରେଷ୍ଟ କରାହେଇନାହିଁ କି ତାପରେ ଯେଉଁ ଛୁଆଟି ଗାଧୁଆ କରିଛନ୍ତି ତା ଟ୍ରିଟମେଣ୍ଟ କିଛି କରାହେଇନାହିଁ। ତାଙ୍କ ଘର ଲୋକ ସମସ୍ତେ ଅଛନ୍ତି। ଆମ ଛୁଆକୁ ନ୍ୟାୟ ଦରକାର। ଯଦି ସେଇ ଜାଗାର ପୋଲିସ ବାଲା ଝିଅ ହେଇଥାନ୍ତା କି ନାତୁଣୀ କି ଭଉଣୀ ହେଇଥାନ୍ତା, ସେ କ'ଣ ଏମିତି ରାଜରାସ୍ତାରେ ଖୋଲମ ଖୋଲା ଶୋଇ ଦେଇଥାନ୍ତେ କି? କି ମୋହନ ମାଝୀ ନାତୁଣୀ ଯଦି ଝିଅ ହେଇଥାନ୍ତା। ପୋଲିସ କିଛି ମାନେ ପଦକ୍ଷେପ ନେଉନାହିଁ।
କ'ଣ କହୁଛି ପୋଲିସ? ଆଲୋଚନା ହେଲାଣି କିଛି?
ପୋଲିସ କିଛି କହୁନାହାନ୍ତି, ଖାଲି କହୁଛନ୍ତି ସେ ଲୋକଙ୍କର ଦେହ ଖରାପ। ତାଙ୍କ ଦେହ ଖରାପ ତମେ ଜାଣିଲ କେମିତି? ଯେଉଁ କୌଣସି ଗୋଟେ କେସ୍ ଧରିକି ଆସିଲେ ଖାଲି ଏକ ତାଙ୍କର ଦେହ ଖରାପ। ତମେ ଜାଣିଛ କେମିତି ତାଙ୍କ ଦେହ ଯଦି ଖରାପ? ତାଙ୍କ ଦେହଟା ଖରାପ, ତମେ ହାତ ଗୋଡ଼ ବନ୍ଧା ନ୍ୟାୟ ନ ଦେଇପାରିବ, ଥାନା କୋର୍ଟ କଚେରୀ ବନ୍ଦ କରିଦିଅ। ଆମେ ପୁରା ନିର୍ଭରଶୀଳ ହେଇକି ରହିମୁ। ସେ ତାଙ୍କ ନ୍ୟାୟ ଦଣ୍ଡ କରିଚାଲିଛନ୍ତି। ଆମେ ଯଦି ପାରିମୁ ଲଢ଼ିମୁ ନା ନାହିଁ, କିନ୍ତୁ ଏମିତି ହାତ ଗୋଡ଼ ବାନ୍ଧିକି ନ ବସିକି ନ୍ୟାୟ, ଏ ଯେଉଁ ଛୋଟ ଛୁଆଟିକି ନ୍ୟାୟ ହିଁ ଆମର ଦରକାର। ନ୍ୟାୟ ନଦେଲେ ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବା ବାଧ୍ୟ ହେମୁ, କାହାକୁ ସେ ଛାଡ଼ିବୁ।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ବୋଲି କିଛି ବି ନାହିଁ, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ଗତ ହୋଲି ଦିନ କିଛି ମଦ୍ୟପ ଯୁବକମାନେ ମଦ ପିଇକି ଗାଁରେ ଉନ୍ମତ୍ତ କାଣ୍ଡ କରୁଥିଲେ ଏବଂ ବାଇକ୍ ସ୍ପିଡ଼ରେ ଚଲାଉଥିଲେ, ଯାହାଫଳରେ କି ଗୋଟେ ଛୋଟ ଛୁଆକୁ ସେମାନେ ମୁଣ୍ଡରେ ଚଢ଼େଇକି ତାକୁ ମାରି ଦିଆଯାଇଛି। ଏବଂ ଏହି ଘଟଣାରେ ଗତ 5 ତାରିଖ ଦିନରୁ ରାମଚନ୍ଦ୍ରପୁର ଥାନାରେ ଏଫଆଇଆର୍ ଦେବା ପରେ ମଧ୍ୟ କେସ୍ ମଧ୍ୟ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇନି ଏବଂ ସେମାନଙ୍କୁ ସରକାର ତରଫରୁ କିଛି ପ୍ରୋତ୍ସାହନ ମିଳିନି। ଏବଂ ଗତକାଲି ସେ ଛୁଆଟି ଡେଥ୍ କରିଯାଇଛି। ଏବଂ ଆମେ ଚାହୁଁଛୁ ଏ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ବିପର୍ଯ୍ୟସ୍ତ ହେଇଛି ଏବଂ ବିଶେଷ କରି ରାମଚନ୍ଦ୍ରପୁର ଥାନାରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ଏଠିର ଯେଉଁ ପୋଲିସ ପ୍ରଶାସନ ଅଛନ୍ତି ଏମାନଙ୍କର ବାରମ୍ବାର ନିଷ୍କ୍ରିୟତା ଦେଖାଦେଉଛି। ଆମେ ଚାହୁଁଛୁ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ ଏବଂ ସିଏ ଜଣେ ଦଳିତ ଆଦିବାସୀ ବର୍ଗରୁ ଆସୁଛନ୍ତି ଏବଂ ଏ ଯେଉଁ ଛୁଆଟି ଆଜି ତାର ଜୀବନ ଗଲା ସିଏ ମଧ୍ୟ ଜଣେ ଦଳିତ କାଟାଗୋରୀର ଝିଅ। ତେଣୁ ଆମେ ଆମର ଦାବି ରଖୁଛୁ ଏ ଛୁଆକୁ ନ୍ୟାୟ ଦିଆଯାଉ, ତାଙ୍କୁ କ୍ଷତିପୂରଣ ବାବଦରେ 50 ଲକ୍ଷ ଦିଆଯାଉ ଏବଂ ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ଆନୁଷ୍ଠାନିକ ଭାବେ ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆମର ଏ ଦାବି ରହୁଛି।
ତାକୁ ନ୍ୟାୟ ଦିଅ, ମୋ ଝିଅକୁ ନ୍ୟାୟ ଦିଅ। 5 ବର୍ଷର ଛୁଆକୁ ଝିଅ ମାରି ଦେଇଛି, ସେ ପିଣ୍ଟୁକୁ ନିଏ, ତାକୁ ଦୋଷୀକୁ ତାକୁ ଆରେଷ୍ଟ କର, ତାକୁ ଦିଅ, ତାକୁ ଫାଶୀ ଦିଅ, ତାକୁ ଫାଶୀ ଦିଅ। 5 ବର୍ଷର ଛୁଆକୁ ସେ ଆକ୍ସିଡେଣ୍ଟ କରିକି ମାରି ଦେଇଛି। ଏ ଥାନା ବାଲା ଆଜି ଖାଇଛି ଟଙ୍କା ବୋଲିକି ଆଜି ପର୍ଯ୍ୟନ୍ତ ତାକୁ ଆରେଷ୍ଟ କରୁନାହିଁ।
ନା, ଆଇନ ଶୃଙ୍ଖଳାର କଥା ନାହିଁ। ଦେଖନ୍ତୁ, ଆମର 4/3/2026 ତାରିଖ ଦିନ ଜେନାପଦା ଗାଁରେ ଜଣେ ବେପରୁଆ ଗାଡ଼ି ଚାଳକଙ୍କ ଗାଡ଼ି ଚାଳନା ଧକ୍କାରେ ଜଣେ 5 ବର୍ଷର ପିଲାର ଶିଶୁର ଦୁର୍ଘଟଣା ହୋଇଥିଲା। ପରବର୍ତ୍ତୀ ସମୟରେ ସେ କଟକ ସ୍ଥାନାନ୍ତରିତ ହୋଇଥିଲା ଚିକିତ୍ସା ପାଇଁ, ଆଉ ଆଜି ତା'ର ମୃତ୍ୟୁ ହୋଇଯାଇଛି। ତେଣୁ ଶୋକାକୁଳ ପରିବେଶ। ତାଙ୍କ ପରିବାର ଲୋକ ମଧ୍ୟ ଡେଡ଼୍ ବଡ଼ିକି ଆଣି ଥାନା ଆଗରେ ଇଏ କରିଥିଲେ। ଆଉ ପ୍ରଶାସନ ତରଫରୁ ମଧ୍ୟ ତହସିଲଦାର ଏଠାରେ ଉପସ୍ଥିତ ଅଛନ୍ତି, ଆଇଆଇସି ଅଛନ୍ତି, ଆମେ ଅଛୁ। ତାଙ୍କର ଦାବି ଥିଲା ଯେ ଯିଏ ଗାଡ଼ି ଆକ୍ସିଡେଣ୍ଟ କରିଛି ସେ ବାବଦରେ କେସ୍ କରାଯାଉ ଏବଂ ପିଲାକୁ ଗିରଫ କରାଯାଉ। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଏ ବାବଦରେ ସେଇଦିନ ହିଁ ତାଙ୍କ ରିପୋର୍ଟ ଉପରେ କେସ୍ ହେଇଛି, କେସ୍ ନମ୍ବର ରାମଚନ୍ଦ୍ରପୁର କେସ୍ ନମ୍ବର 74/26 ଏବଂ ପିଲାର ଗାଡ଼ିକୁ ମଧ୍ୟ ଜବତି କରାଯାଇଛି ଏବଂ ଯିଏ ଦୁର୍ଘଟଣା ଘଟାଇଥିଲା ସେ ନିଜେ ମେଡ଼ିକାଲରେ ଆଡ଼ମିଟ୍ ଅଛି। ଆମେ ଦେଖୁଛୁ, ଯଦି ସେ ଚିକିତ୍ସାଧୀନ ପରେ ତାପରେ ଆମେ ତାକୁ ଗିରଫ କରିବୁ।
ସାର୍, ପ୍ରତିଶ୍ରୁତି ଯାହାଫଳରେ ରାସ୍ତାରୋକ କରୁଥିଲା ଲୋକ ବୁଝିଲେ?
ନାଇଁ, ଲୋକ ଶୁଣନ୍ତୁ, ଲୋକ ହେଉଛନ୍ତି ଆମର ଶକ୍ତି। ଲୋକକୁ ଆମେ ବୁଝେଇବୁ କ'ଣ, ଲୋକ ନିଜେ ବୁଝିଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ଆଇନକୁ ହାତକୁ ନେବେ ନାହିଁ। କିନ୍ତୁ ତାଙ୍କ ମନରେ ଯେଉଁ ବେଦନା ଅଛି ଯେ ତାଙ୍କର ଏଇଭଳିଆ ମଦ ଖାଇକି ଅଞ୍ଚଳରେ ଦୁର୍ଘଟଣା ହେଉଛି, କିପରି ମଦ ବନ୍ଦ ହେବ ଏବଂ ବେପରୁଆ ଗାଡ଼ି ଚାଳନା ଏ ଅଞ୍ଚଳରେ ବନ୍ଦ ହେବ, ସେ ପ୍ରତି ଆମେ ପୋଲିସ ତରଫରୁ ସତର୍କ ଏବଂ ଦୃଷ୍ଟି ଦେବୁ।